ଜୟ ଜଗନ୍ନାଥ। ରଥଯାତ୍ରା ପାଇଁ ଯାହା ସବୁ କପଡ଼ା ଆମର ଆସିଥିଲା, ମୁଁ ତା ଭିଡ଼ିଓ ତ ଦେଖେଇଥିଲି, କାହାର କାହାର କ'ଣ ସବୁ କପଡ଼ା ଆସିଛି। ଆଉ କେତେଟା ଡ୍ରେସ୍ ବି ମୁଁ ଷ୍ଟିଚ୍ କରି ପଠେଇଦେଲି, ଯୋଉଗୁଡ଼ା ଦୂର ବାଟ, ଆଉ ଯୋଉଗୁଡ଼ାକ ବସ୍ରେ ସବୁ ଯିବ ପାଖରେ ପାଖରେ, ସେଗୁଡ଼ା ସବୁ ରହିଯାଇଛି, ତା ଭିଡ଼ିଓ ମୁଁ ଦେଖେଇବି। ତାପରେ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ସମସ୍ତେ ଫୋନ୍ କରିକି ପଚାରୁଛନ୍ତି କି ଆମେ କେତେ କପଡ଼ା ଡ୍ରେସ୍ ରଖୁଛ, କେତେ ଲଙ୍ଗ ରଖୁଛ। ଏଇ ଭିଡ଼ିଓରେ ମୁଁ ସବୁ ଜଣେଇଦେବି, ଅସ୍ତ୍ର ପ୍ରକୃତରେ ରହୁଛି କି ନାହିଁ ଆଉ ଏକ୍ସଟ୍ରା କପଡ଼ା କେତେ ରହୁଛି। ବହୁତ ଲୋକ ଡାଉଟରେ ରହୁଛନ୍ତି, ଆମର ଏକ୍ସଟ୍ରା କପଡ଼ା କେତେ ରହୁଛି, ଅସ୍ତ୍ର କେତେ ପଡୁଛି, ଆଉ ସବୁ ସେଇ ବିଷୟରେ ମୁଁ ଭିଡ଼ିଓରେ କହିବି। ଭିଡ଼ିଓକୁ ସ୍କିପ୍ କରିବେନି, ନହେଲେ କିଛି ବୁଝିପାରିବେନି। ଆଉ ବହୁତ ଲୋକ ବି କହୁଛନ୍ତି, ଆପଣ କ'ଣ ଅପଡେଟ୍ ଦଉଛନ୍ତି, ଆମେ କିଛି ଜାଣିପାରୁନୁ। ଭିଡ଼ିଓ ସବସ୍କ୍ରାଇବ୍ କରିବାକୁ ନୋଟିଫିକେସନ୍ ବି ଅଲ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ନୋଟିଫିକେସନ୍ ଯିବନି। ତାପରେ ଆଉ ଗୋଟେ କଥା କହିବି, ମାନେ ଏତେ ସାରା ଅର୍ଡ଼ର ଆସୁଛି, ସମସ୍ତଙ୍କୁ ଫଟୋ ପଠେଇବା ସମ୍ଭବ ହଉନି। ତେଣୁ ମୁଁ ହ୍ୱାଟ୍ସଆପ୍ରେ କାହାକୁ ଫଟୋ ପଠେଇ ପାରୁନି, ସେଥିପାଇଁ ମୋତେ କେହି ଭୁଲ ବୁଝିବେନି। ଗୋଟେ କଥା, ଯେଉଁମାନେ ସବୁ ମୋ ଭିଡ଼ିଓ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ମୋ ଭିଡ଼ିଓ ଦେଖିକି ମୋତେ ସ୍କ୍ରିନସଟ୍ ଦେବେ ସବୁବେଳେ, କାହିଁକିନା ସିଲେଇରେ ସମସ୍ତଙ୍କୁ ଫଟୋ ପଠେଇବା ସମ୍ଭବ ନୁହେଁ। ଦିନକୁ ତ 100 ଜଣ ମେସେଜ କରୁଛନ୍ତି, ଆମକୁ ଫଟୋ ଦିଅ, ଆମକୁ ଫଟୋ ଦିଅନ୍ତୁ ମ୍ୟାମ୍। ସମସ୍ତଙ୍କୁ ଫଟୋ ପଠେଇବା ଏବେ ସମ୍ଭବ ନୁହେଁ, ଯେହେତୁ ଏବେ ରଥଯାତ୍ରା ଚାଲିଛି। କେତେ ଜଣ ବି ମେସେଜ କରୁଛନ୍ତି, ମ୍ୟାମ୍ ମେସେଜରେ ରିପ୍ଲାଏ ଦଉନାହାନ୍ତି। ମୋ ନମ୍ବର ଦଉଛି, ମୋ ନମ୍ବରକୁ ପକେଇଦେବେ। ମୋ ନମ୍ବର ଏଇଟା ହେଉଛି ମୋ କଣ୍ଟାକ୍ଟ ନମ୍ବର। ମୋତେ ମେସେଜ କଲେ ଯଦି ମୁଁ ରିପ୍ଲାଏ ନ କରୁଛି, ମୋତେ କଲ୍ କରନ୍ତୁ। କଲ୍ 11:30ରୁ ସନ୍ଧ୍ୟା 8:30 ପର୍ଯ୍ୟନ୍ତ, ଦିନ 11:30ରୁ 8:30 ପର୍ଯ୍ୟନ୍ତ ମୋତେ କଲ୍ ଯେତେବେଳେ ବି କରିବେ, ମୁଁ ରିସିଭ୍ କରିବି। ଯାହା ସକାଳୁ 11ଟା ପର୍ଯ୍ୟନ୍ତ ମୋତେ କଲ୍ କଲେ ମୁଁ ରିସିଭ୍ କରିପାରିବିନି, କାହିଁକିନା ମୋ ପୁଅ ସ୍କୁଲ ଯାଉଛି, ତା ପାଇଁ ଖାଇବା ବନଉଛି, ସେ ସ୍କୁଲ ଯିବ, ଟ୍ୟୁସନ୍, ତାର ସକାଳେ ବହୁତ କାମ ରହୁଛି। ସେଥିପାଇଁ ମୁଁ ଦିନ 11:30 ପର୍ଯ୍ୟନ୍ତ କାହା କଲ୍ ରିସିଭ୍ କରିପାରିବିନି। ବହୁତ ଲୋକ କହୁଛନ୍ତି କି ମ୍ୟାମ୍, ଆପଣ ଅପଡେଟ୍ ଦଉଛନ୍ତି, କଲ୍ କଲେ ରିସିଭ୍ କରୁନାହାନ୍ତି, ମେସେଜର ଆନ୍ସର ଦଉନାହାନ୍ତି। ଆପଣ ଫ୍ରି ଟାଇମ୍ ଠିକ୍ 11ଟା ପରେ ଆପଣ ଫୋନ୍ କରନ୍ତୁ, ଯଦି ମୁଁ ରିସିଭ୍ ନ କରି କହିବେ। ଆଉ ସମସ୍ତଙ୍କ ମେସେଜ ରିପ୍ଲାଏ ଦେଇପାରିବିନି। ସିଲେଇ, ମୁଁ କପଡ଼ା କାଟିବି, ପାର୍ସଲ ଆଣିବି, ପାର୍ସଲ ଯିବି, ଏତେ କାମ ଭିତରେ ମେସେଜର ରିପ୍ଲାଏ ଦେଇ ହେବ? ଯେତେବେଳେ ମୁଁ ରେଷ୍ଟ କରୁଥିବି, ସେତେବେଳେ ମେସେଜର ରିପ୍ଲାଏ ଦେବି। ଯଦି ବି କୋଉମାନେ ଘରେ ରହିକି ବିଜନେସ୍ କରିବାକୁ ଚାହୁଁଛନ୍ତି କି ସିଲେଇ ଶିଖିଛନ୍ତି, ତାଙ୍କର କିଛି ଇମ୍ପ୍ରୁଭ କରିବାକୁ ଚାହୁଁଛନ୍ତି, ମୋତେ ଜଣେଇଲେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓ ତ ସବୁ ବୁଝେଇ ହେବନି। ମୋ ନମ୍ବରରେ ମେସେଜ କରନ୍ତୁ କି କଲ୍ କରନ୍ତୁ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ବୁଝେଇବି। ଆପଣ କେମିତି ଇନକମ୍ କରିପାରିବେ ସେ ବିଷୟରେ ମୁଁ ଆପଣଙ୍କୁ ବହୁତ ସାହାଯ୍ୟ କରିବି। ଘରେ ରହିକିରି କେମିତି ଜଣେ କାମ କରି ଇନକମ୍ କରିପାରିବ, ସେ ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ ଦେବି। ଭିଡ଼ିଓ ସ୍କିପ୍ କରନ୍ତୁନି। ଆମର ଆସିଗଲା, ଆମର କ'ଣ କ'ଣ କଲେକ୍ସନ୍ ସବୁ ଆସିଛି। ଏଇଟା ହେଉଛି ଗୋଟେ ଡ୍ରେସ୍। ଏଇଟା ବ୍ଲାକ୍ର ରେଡ୍ କମ୍ବିନେସନ୍। ବ୍ଲାକ୍ ପ୍ରାୟତଃ ବହୁତ ମ୍ୟାମ୍ ମାନେ ପୁରା ବ୍ଲାକ୍ରେ ଏଇ ଯୋଉ ରେଡ୍ କମ୍ବିନେସନ୍, ଆଉ ଆ ପ୍ରାଇସ୍ ବି ବହୁତ ଭଲ ଅଛି। ଏଇଠି ସେ କହିଥିଲେ କି ଏଇ ବର୍ଡରଟା ପକେଇବା ପାଇଁ, ସେଥିପାଇଁ ଏଇଠି ଏଇଟା ବର୍ଡର ପଡ଼ିଛି। ତ ଏଇଠୁ ଏମିତି ଆମର କଟିଂ ବି ରହିଛି, ବହୁତ ଭଲ ବି ଲାଗୁଛି। କଲରଟା ପୁରା ବହୁତ ଗର୍ଜିୟସ୍ ଅଛି। ଏଇଟା ଗୋଟେ, ଟିକେ ଭଲସେ ଜୁମ୍ କରି ପାଖକୁ ଆଣ, ଜଣା ପଡ଼ିବ। ଏଇ ଯୋଉ ଡ୍ରେସଟା, ଏଇ ଯୋଉ ବ୍ଲୁ ରେଡ୍ରୁ, ଏଇଥିରୁ ଖାଲି 4 ପିସ୍ ମୋର ଅର୍ଡର ଆସିଛି। 4 ପିସ୍ରୁ ମୋର 3 ପିସ୍ ପଳେଇଲାଣି, ଏଇ ଗୋଟେ ପିସ୍ ମୋର ରହିଯାଇଥିଲା। ଏଇଠି କପଡ଼ା ଲାଗିଥିଲା, ମୁଁ ଏଇଠି କ'ଣ କରିଛି, ଷ୍ଟୋନ୍ ବସେଇ ଦେଇଛି। ଏଇ ଷ୍ଟୋନ୍ ଗୁଡ଼ାକ ଏମିତି ବସେଇ ଦେଇଛି, କାହିଁକିନା ଷ୍ଟୋନ୍ଟା ଟିକେ ବେଶୀ ସାଇନିଂ ଲାଗେ। କପଡ଼ାଟା ଧୋଇଦେଲା ପରେ ଏମିତି ମକ୍ଚି ହେଇଯିବ। ଏ ଷ୍ଟୋନ୍ଟା ବହୁତ ଭଲ ଲାଗୁଛି। ମୁଁ ଷ୍ଟୋନ୍ ପାଇଁ ବି ମୁଁ କିଛି ଚାର୍ଜେସ୍ ନେଇନଥିଲି, କପଡ଼ା ପଡ଼ିଥିଲା, ମୁଁ ମୋର କପଡ଼ାକୁ ନ ପକେଇ ମୁଁ ଏଇଟାକୁ ପକେଇଛି। ତାପରେ ଏଇଠି ଆମର ଏମିତି ରେଡ୍ ବି ଦିଆହେଇଛି, ବର୍ଡର ଦିଆହେଇଛି, ଆଗ ପଟେ ପଛପଟେ କଟିଂ ବି ରହିଛି। ଯେଉଁମାନେ କହୁଛନ୍ତି ଅଳ୍ପ କଟା ପାଇଁ, ଅଳ୍ପ କଟିଂ ବି ରଖୁଛି। ଯେଉଁମାନେ ଅଧିକା କଟିଂ କହୁଛନ୍ତି, ସେତିକି ବିଶ୍ୱାସ ଥାଉ ଆମ ପାଇଁ ଏଇଟା ବହୁତ ବଡ଼ କଥା। ଯାହା ହଉ, ସମସ୍ତେ ବହୁତ ବିଶ୍ୱାସ କରୁଛନ୍ତି। ଆଉ ଗୋଟେ କଥା, ଯେଉଁମାନଙ୍କୁ ମନେକର ଆମ ପାଖରେ କପଡ଼ା ଅଛି, ଆମେ କ'ଣ କରିବୁ, 7 ଦିନରେ ଟ୍ରାକିଂ ଦେଇଦେବୁ। ଯଦି କପଡ଼ା ନାହିଁ, ମଗେଇବୁ, ତାହେଲେ 10 ଦିନ ଲାଗିଯିବ କପଡ଼ା ମଗେଇକି ଷ୍ଟିଚ୍ କରିବାକୁ। ଆଉ ଯୋଉଟା କପଡ଼ା ନଥାଏ, ଆଡଭାନ୍ସ ଦେଲେ କପଡ଼ା ମଗେଇଲା ପରେ ଫୁଲ୍ ପେମେଣ୍ଟ। ଆଉ ଯାହାର କପଡ଼ା ଅଛି, ଆମେ 7 ଦିନ ଭିତରେ ଷ୍ଟିଚ୍ କରି ଦେଇଦେବୁ। ଫୁଲ୍ ପେମେଣ୍ଟ ଦେଲେ ତାପରେ ଜିନିଷ ଦିଆହବ। ଅନଲାଇନ୍ ଅଫଲାଇନ୍ ସେମିତି କିଛି ନାହିଁ। ଆମକୁ ଯେଉଁମାନେ ପାଖରୁ ଦୂରରୁ ଆସନ୍ତି, ସେମାନେ ତ ଅନଲାଇନ୍ ପେମେଣ୍ଟ ଦେବେ। ଯେଉଁମାନେ ପାଖରୁ ଆସୁଛନ୍ତି, ସେମାନେ ଆସିକି ସାଙ୍ଗେ ସାଙ୍ଗେ ପେମେଣ୍ଟ ଦେଇକି ନିଅନ୍ତି। ବହୁତ ସାରା କହୁଛନ୍ତି ଆଉ cash on delivery. Cash on ଆମେ ବି ଏତେ ଆଗକୁ ଯାଇନୁ, ସବୁବେଳେ କ୍ୟାସ୍ ଅନ୍ ଡେଲିଭରି ଦେଇ ହେବନି ସମସ୍ତଙ୍କୁ। ସବୁ ସମ୍ବଲପୁରୀ କଲେକ୍ସନ୍ ଯୋଉଠି ବି ଦେଖିବେ, କିଏ ରଖିଥିବେ କ୍ୟାସ୍ ଅନ୍ ଡେଲିଭରି ମୁଁ ଜାଣିନି, କିନ୍ତୁ ମୋର ଅନଲାଇନ୍ ପେମେଣ୍ଟ।
ପେମେଣ୍ଟ ନହେଲେ ଆଡ଼ଭାନ୍ସ, ଯୋଉଟା ହେଲେ ବି ଚଳିବ। ଏଇଟା ହଉଛି, କାଲି ମୁଁ ଏ ଡ୍ରେସ୍ର ଭିଡ଼ିଓଟା ଛାଡ଼ିଥିଲି, ପିଙ୍କ ଆଉ ରେଡ୍। ଏଇ ଗୋଟିଏ ଡ୍ରେସ୍ ମୋର ଥିଲା। ଗୋଟେ ଇନଷ୍ଟାଗ୍ରାମରେ ମୁଁ ଭିଡ଼ିଓ ପକେଇଥିଲି। ଏଇ ଡ୍ରେସ୍ ଖାଲି 7 ପିସ୍ ଅର୍ଡ଼ର ଆସିଲା, ସବୁ ପଳେଇଲାଣି। ଆଉ ଖାଲି ଦିଟା ତିନିଟା ରହିଛି ମା ଝିଅଙ୍କର। ତାଙ୍କ ଛୋଟ ଝିଅର ତିଆରି ହେଇନି, ସେ ରହିଯାଇ, ସେ ତାଙ୍କର ବସ୍ରେ ନେବେ, ଜଲ୍ଦି ପାଇଯିବେ। ଆଉ ଗୋଟେ ବି ଆଜି ପଳେଇଲା। ଏଇ ଗୋଟିଏ ରହିଛି। ଏଇଠି ବଟମ୍ ଲାଗିନଥିଲା, ମୁଁ ଭିଡ଼ିଓ କରିଥିଲି, ବଟମ୍ ଲଗେଇ ଦେଇଛି। ତାପରେ ସେ ବି ଲଙ୍ଗ କରିବାକୁ କହିଥିଲେ, ଲଙ୍ଗ ବି ହେଇଛି। ଏଇ କପଡ଼ାଟା ବହୁତ ବହୁତ ସୁନ୍ଦର ଅଛି। ଏଇ କପଡ଼ା କି ଏ କପଡ଼ା ପୁରା ବହୁତ ସୁନ୍ଦର ଲାଗୁଛି। ଆହୁରି ଚାରିଟା ଅର୍ଡ଼ର ଆସିଛି, କପଡ଼ା ନାହିଁ। ମୁଁ ତାଙ୍କୁ ଟାଇମ୍ ମାଗିଛି ଯେ କପଡ଼ା ଆସିଲେ ମୁଁ ଇଏ କରିବି। ଆଉ ହଁ, ଯେ ସମସ୍ତେ କହୁଥିଲେ କି ମ୍ୟାମ୍, ଏକ୍ସଟ୍ରା କପଡ଼ା କେତେ ଦଉଛନ୍ତି? ଫିତାଟା ଦେଇଦେବ। ସବୁବେଳେ ପଚାରୁଛନ୍ତି ତ ଏକ୍ସଟ୍ରା କପଡ଼ା କେତେ ଦଉଛନ୍ତି। ମୁଁ ଏ ଭିଡ଼ିଓରେ କନଫର୍ମ କରିଦେଉଛି, ମାନେ 2 ଇଞ୍ଚ ଠାରୁ ଆହୁରି ଟିକେ ଅଧିକା ରହିଲାଣି ଏକ୍ସଟ୍ରା କପଡ଼ା। ଆପଣ ଆଉ ସମସ୍ତେ ପଚାରୁଛନ୍ତି ଏକ୍ସଟ୍ରା କପଡ଼ା କେତେ ଦେଉଛନ୍ତି, ଏକ୍ସଟ୍ରା କପଡ଼ା କେତେ ଦେଉଛନ୍ତି। ମୁଁ ଏତେ ଲେଖା ଏକ୍ସଟ୍ରା କପଡ଼ା ଦେଉଛି। ଅସ୍ତ୍ର ବି ଜଣେ ଜଣେ କହୁଥିଲେ ଅସ୍ତ୍ର ଜଙ୍ଘ ଯାକେ ଦେଉଛନ୍ତି, ଅଳ୍ପ ଦେଉଛନ୍ତି, ବହୁତ ଦେଉନାହାନ୍ତି। ଦେଖନ୍ତୁ, ମୋର ଏଇଟା ଲାଷ୍ଟ ପଏଣ୍ଟ ଡ୍ରେସ୍ର, ଏଇଟା ଲାଷ୍ଟ ପଏଣ୍ଟ। ଲାଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ମୋର ଅସ୍ତ୍ର ଅଛି। ମୁଁ କୋଉଥିରେ କଞ୍ଜୁସି କରେନି। ଏତେ ଟଙ୍କା ଦେଇକିନା ଜଣେ ଡ୍ରେସ୍ ନେବେ, ଗୋଟେ ଅସ୍ତ୍ର ଭଲ ଦବନି, କପଡ଼ା ଏକ୍ସଟ୍ରା ଛାଡ଼ିବନି। ସମ୍ବଲପୁରୀ କପଡ଼ା ତ ଧୋଇବ ମାନେ ସେ ଯାହା ବି ହେଲେ ସେ ଇଏ ହେଇଯିବ, ଜାକି ହେଇଯିବ, ଆଉ ଥରେ ପୁଣି ଟାଇଟ୍ ହେବ। ସେଥିପାଇଁ ଏକ୍ସଟ୍ରା ଦେଇଥିଲେ ଭଲ। ଆମର ଏ ଆଗପଟ ବେକ ଯିଏ କହୁଛନ୍ତି 7 ରଖିବା ପାଇଁ 7 ରହୁଛି, କିଏ କହୁଛନ୍ତି 6 ରଖିବା ପାଇଁ 6 ରହୁଛି, ପଛପଟ ଏ ରହୁଛି। ଏ ସବୁଠୁ ମୋତେ ଏଇ ପିଙ୍କ ଡ୍ରେସଟା ଏତେ ବି ଅର୍ଡ଼ର ଆସିବ ମୁଁ କେବେ ଭାବିନଥିଲି। ମୋତେ ଯାହା ହଉ ସମସ୍ତେ ୟୁଟ୍ୟୁବରେ ଏତେ ସପୋର୍ଟ କରୁଛନ୍ତି, ମୋତେ ଅର୍ଡ଼ର ଦେଉଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯିଏ କାମ କରିବାକୁ ଚାହୁଁଛନ୍ତି ମୋତେ କଲ୍ କରନ୍ତୁ, ମୁଁ ବୁଝେଇବି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।